ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଚତୁର ରଣନୀତିକାର ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତିକୁ ନେଇ ସାରା ଦୁନିଆରେ ବେଶ ପ୍ରସିଦ୍ଧ ଅଟନ୍ତି। ଚାଣକ୍ୟ ନିଜର ନୀତି ବଳରେ ହିଁ ନନ୍ଦବଂଶର ବିନାଶ କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମଗଧ ସମ୍ରାଟ କରିବାରେ ତାଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଆଚାର୍ଯ୍ୟ ଚାଣକ୍ୟଙ୍କର ପ୍ରାୟ ସବୁ ବିଷୟରେ ଗଭୀର ଜ୍ଞାନ ରହିଥିଲା। ଏଥିପାଇଁ ସେ ଏକ ନୀତିଶାସ୍ତ୍ରର ରଚନା ମଧ୍ୟ କରିଥିଲେ, ଯାହା ମାଧ୍ୟମରେ ସେ ସାରା ଦୁନିଆକୁ ମାର୍ଗଦର୍ଶନ କରିଥିଲେ। ବର୍ତ୍ତମାନ ସମୟରେ ଚାଣକ୍ୟଙ୍କ ନୀତିର ଅନେକ କିଛି ପ୍ରାସଙ୍ଗିକତା ରହିଛି। କୁହାଯାଏ, ଯେଉଁ ବ୍ୟକ୍ତି ଚାଣକ୍ୟଙ୍କ ନୀତିର ଅନୁସରଣ କରେ, ତାଙ୍କୁ ଜୀବନରେ କେବେ ମଧ୍ୟ ଅସଫଳ ହେବାକୁ ପଡ଼େ ନାହିଁ। ଆଜି ଆମେ ଭରସାଯୋଗ୍ୟ ବ୍ୟକ୍ତିଙ୍କୁ କିପରି ଆପଣମାନେ ଚିହ୍ନିବେ, ସେ ସମ୍ପର୍କରେ ଆଚାର୍ଯ୍ୟ ଚାଣକ୍ୟଙ୍କ ଉପଦେଶ ସମ୍ପର୍କରେ ଜଣାଇବୁ। ଏହା ଆପଣଙ୍କ କାମରେ ନିଶ୍ଚିତ ଭାବରେ ଲାଗିବ, ଆପଣଙ୍କ ଜୀବନକୁ ଆଉ ଟିକେ ସହଜ ଆଉ ସରଳ କରିଦେବ। ତେବେ ହଁ, ଚାଣକ୍ୟଙ୍କ ମତରେ ସୁନାର ଗୁଣ ଜାଣିବା ପାଇଁ ତାକୁ ଘଷା ଯାଇଥାଏ, ତାକୁ ମଜା ଯାଇଥାଏ, ନିଆଁରେ ପୋଡ଼ା ଯାଇଥାଏ ଏବଂ ତାକୁ ପୁଣି ପିଟିକି ଦେଖାଯାଇଥାଏ କିମ୍ବା କାଟି କରି ମଧ୍ୟ ସୁନା ଓ ରୂପାର ଶୁଦ୍ଧତା ବିଷୟରେ ଯାଞ୍ଚ କରାଯାଇଥାଏ। ଏହି ସବୁ ପରୀକ୍ଷା ଦ୍ୱାରା ଆମେ ସହଜରେ ଜାଣିପାରିବା ଯେ ସେହି ସୁନା ଅସଲି ନା ନକଲି ଅଟେ। ଠିକ୍ ସେହିପରି ଭାବରେ ଯଦି କୌଣସି ବ୍ୟକ୍ତିଙ୍କ ଉପରେ ଭରସା କରିବା ପୂର୍ବରୁ ଏହି କଥା ଉପରେ ଧ୍ୟାନ ଦିଆଯାଏ, ତେବେ କେବେ ମଧ୍ୟ ଆମକୁ ଆଗକୁ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ଯଦି କୌଣସି ବ୍ୟକ୍ତି ଅନ୍ୟର ଦୁଃଖକୁ ଦୂର କରିବା ପାଇଁ ନିଜର ସମସ୍ତ ସୁଖକୁ ତ୍ୟାଗ କରୁଥାଏ, ତେବେ ସେ ନିଶ୍ଚିତ ଭାବରେ ଭରସାଯୋଗ୍ୟ ବ୍ୟକ୍ତି ଅଟେ। ଏମିତି ଲୋକଙ୍କ ଉପରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଭରସା କରିବା ଉଚିତ। ଏହା ଛଡ଼ା ଯେଉଁ ବ୍ୟକ୍ତି ସମସ୍ତଙ୍କ ସମ୍ପର୍କରେ ବହୁତ ଭଲ ଭାବନା ରଖିଥାଏ, ସେ କେବେ ବି କାହାକୁ ଧୋକା ଦେଇପାରେ ନା। ଭୁଲ କାମ କରି କିମ୍ବା ଭୁଲ ଉପାୟରେ ଧନ ଅର୍ଜନ କରୁଥିବା ବ୍ୟକ୍ତି ଉପରେ କେବେ ବି ଆମେ ଭରସା କରିବା କଥା ନୁହଁ, କାରଣ ଏମିତି ଲୋକ ନିଜର ସ୍ୱାର୍ଥ ପାଇଁ କାହାକୁ ବି ଧୋକା ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ଜୀବନରେ କାହାକୁ ଭରସା କରିବେ, କାହାକୁ ଭରସା କରିବେ ନାହିଁ, କିଏ ଆପଣଙ୍କ ଭରସାର ଯୋଗ୍ୟ ଅଟନ୍ତି, କିଏ ଯୋଗ୍ୟ ନୁହଁ, ସେ ବିଷୟରେ ଆପଣମାନେ ଜାଣିଲେ। ଆଶା କରୁଛି ଆପଣମାନେ ଟିକିଏ ସତର୍କତା ଅବଲମ୍ବନ କରିବେ, ଯାହାଦ୍ୱାରା ଆପଣମାନେ ଭବିଷ୍ୟତରେ କେବେ ବି ଠକାମିରେ ପଡ଼ିବେ ନାହିଁ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।